ଆମାଜନ ମୁଖିଆ ପଦରୁ ଓହରିବେ ପ୍ରତିଷ୍ଠାତା ଜେଫ୍ ବେଜୋସ୍। କମ୍ପାନୀର ପରବର୍ତ୍ତୀ ସିଇଓ ହେବେ ଆଣ୍ଟି ଜେସି। କର୍ମଚାରୀଙ୍କୁ ନିଜେ ଚିଠି ଲେଖି ଜଣାଇଲେ ଜେଫ୍ ବେଜୋସ୍। ସେନାର କ୍ଷମତା ଦଖଲ ପରେ ମିଆଁମାରରେ ଅଚଳାବସ୍ଥା ଜାରି। ୟାଙ୍ଗୁନ ବିମାନବନ୍ଦର ବନ୍ଦ, ଇଣ୍ଟରନେଟ୍, ମୋବାଇଲ ଓ ଟିଭି ସିଗ୍ନାଲ ସସ୍ପେଣ୍ଡ। ନାଗରିକଙ୍କୁ ସତର୍କ କରାଇଲେ ଭାରତ ସମେତ ଅନେକ ଦେଶ। ନୂଆ କଟକଣା ଲଗାଇବାକୁ ଆମେରିକାର ଧମକ। ଆସନ୍ତା 6ରୁ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯିବ ଟିକା। ରାଜ୍ୟରେ 1,57,388 ଅଗ୍ରଣୀ ଯୋଦ୍ଧା ପଞ୍ଜୀକୃତ। ସ୍ଥାନ ଚିହ୍ନଟ ସହିତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ନିର୍ଦ୍ଦେଶ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ବଡ଼ ନିଷ୍ପତ୍ତି। 8 ଲେନ୍ ହେବ ପାରାଦୀପ ବଡ଼ବିଲ ରାସ୍ତା, ସାତପଡ଼ା ଯାଏ ଲମ୍ବିବ ଦୀଘା ଗୋପାଳପୁର କୋଷ୍ଟାଲ ହାଇୱେ। ନବୀନ କହିଲେ ଯୋଗାଇ ଦିଆଯିବ ସବୁ ସହଯୋଗ। ମିଟିଂରେ ସାମିଲ ହେଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଝାରସୁଗୁଡ଼ାରେ ହେବ କୋଲ୍ ଟ୍ରିବ୍ୟୁନାଲ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଅନୁରୋଧ ରଖିଲେ କେନ୍ଦ୍ର ସରକାର। ପଦକ୍ଷେପ ପାଇଁ ପିଏମ୍ ମୋଦି ଓ କୋଇଲା ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସୁରେଶ। ସ୍ଥାନୀୟ ବିସ୍ଥାପିତ ଓ ଓକିଲ ସଂଘ ଖୁସି। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ। 24 ଘଣ୍ଟା ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 2ରୁ 3 ଦିନ ଯାଏ ଜାରି ରହିବ ସର୍ବନିମ୍ନ ତାପମାତ୍ରା। 10ଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳେ।